ହାଏ ଫ୍ରେଣ୍ଡସ୍, ବହୁତ ପିଲାଙ୍କର ମେସେଜ୍ ପରେ ଯାହାକି ମୁଁ ବହୁତ ଗ୍ରୁପ୍ରେ ମଧ୍ୟ ଆନାଲିସିସ୍ କଲି ଏବଂ ଦେଖିଛି, ଯାହାକି ଆପଣମାନଙ୍କର କଟଅଫ୍ କେତେ କ'ଣ ଯିବ ମୁଁ କହିବି। ତା ଆଗରୁ କହୁଛି ଯେ ଯେଉଁମାନେ ଅନ୍ୟ ଜବ୍ରେ ସବୁ ଅଛନ୍ତି, ସେମାନେ କେବେ ବି ଜୁନିୟର ଟିଚର୍ ଡିଭି ପାଇଁ ଆସିବେ ନାହିଁ। ଯାହାକି ଏଇଟା ରିକ୍ୱେଷ୍ଟ ରହିବ ସମସ୍ତଙ୍କ ପାଇଁ, ଯାହାଦ୍ୱାରା କଟଅଫ୍ କମ୍ ଟିକେ ଯିବ ଏବଂ ତୁମ ଭଳି ପିଲାମାନେ ମଧ୍ୟ ଜବ୍ଟିକୁ ପାଇପାରିବେ। ଦେଖନ୍ତୁ, ଯାହାକି ଆପଣମାନଙ୍କର ଏନ୍ଓଏସ୍ ପିଲାମାନଙ୍କୁ ଏଲାଉ ନାହାନ୍ତି ସେ ବର୍ତ୍ତମାନ। ତା ସହିତ ବିଭିନ୍ନ ପିଓର ରେଜଲ୍ଟ ମଧ୍ୟ ଆସିଯାଇଛି। ତ ଏଇଭଳିକୁ ଆନାଲିସିସ୍ କରି ଏବଂ ବିଭିନ୍ନ ପିଲାମାନଙ୍କର ମତ ଦେଖିକି ବିଭିନ୍ନ ଗ୍ରୁପ୍ରେ ଏବଂ ଟେଲିଗ୍ରାମରେ ଦେଖିଲା ପରେ ଯାହାକି ଆମେ ଗୋଟେ ଆନାଲିସିସ୍ କରୁଛନ୍ତି ଏକ୍ସପେକ୍ଟେଡ଼ କଟ୍ ଅଫ୍, ଯାହାକି ଆପଣମାନେ ଦେଖିପାରିବେ ଜୁନିୟର ଟିଚର୍ ସ୍କିମାଟିକ୍ରେ ଯେଉଁ କଟ୍ ଅଫ୍ଟା ପେପର୍ ଟୁ ସାଇନ୍ସ ପାଇଁ ଏକ୍ସପେକ୍ଟେଡ଼ କଟ୍ ଅଫ୍ ୟୁଆର୍ ପାଇଁ ରହିବ 145ରୁ 150 ଭିତରେ। ଏଇଟା ଫାଇନାଲ୍ କଟ୍ ଅଫ୍ ମୁଁ କହୁଛି, ଏଇଟା ଡିଭି ପାଇଁ ନୁହେଁ, ଏଇଟା ଫାଇନାଲ୍ କଟ୍ ଅଫ୍। ଯେଉଁମାନଙ୍କର ୟୁଆର୍ରେ 145 ପ୍ଲସ୍ ଅଛି, ତ ଆପଣମାନେ ନିଶ୍ଚିତ ଭାବରେ ସିଓର ହେଇଯାଆନ୍ତୁ। ତା ସହିତ SCBC ପିଲାମାନେ 140ରୁ 145, SC 115ରୁ 125 ଏବଂ ST ପିଲାମାନଙ୍କ ପାଇଁ ଯେଉଁମାନଙ୍କର 70ରୁ 80 ଭିତରେ ରହୁଛି, ତ ନିଶ୍ଚିତ ଭାବରେ ଆପଣମାନେ ସିଓର ହେଇଯାଆନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଜବ୍ ପାଇବେ ବୋଲି। ୟାଠାରୁ ଯେଉଁମାନଙ୍କର କମ୍ ଅଛି, ଆପଣମାନେ ଜାଣିଥିବେ ନର୍ମାଲାଇଜେସନ୍ ପ୍ରୋସେସ୍ ଅଛି, ଆପଣମାନଙ୍କ ମାର୍କ ମଧ୍ୟ ବଢ଼ିପାରେ, କିନ୍ତୁ ଫାଇନାଲ୍ ଏତିକି ହିଁ ମାର୍କ ଯିବ, ଯାହା ଆନାଲିସିସ୍ରୁ ଜଣାପଡ଼ିଲା। ଏବଂ ଯାହାକି ଆପଣମାନଙ୍କର ଡିଭି ପାଇଁ କଟଅଫ୍ ଆପଣମାନଙ୍କର ଯେତିକି ମୁଁ ଦେଖେଇବି, ଆପଣମାନେ ନିଶ୍ଚିତ ଭାବରେ 10ରୁ 15 ମାର୍କ ମାଇନସ୍ କରିବେ କାଟାଗୋରୀ ୱାଇଜ୍। ଆପଣମାନଙ୍କର ଯେଉଁ କାଟାଗୋରୀ, 10ରୁ 15 ମାର୍କ ମାଇନସ୍ କରିବେ। ଡିଭି ଯଦି 1.5ରୁ 2 ଗୁଣା ପିଲା ଡାକୁଛି, ନିଶ୍ଚିତ ଭାବରେ 10ରୁ 15 ମାର୍କ କମ୍ରେ ଡିଭି ପାଇଁ ଆପଣମାନଙ୍କୁ ଡାକିବ। ନେକ୍ସଟ ଆମେ ଦେଖିବା ଜୁନିୟର ଟିଚର ସ୍କିମାଟିକ୍, ଯାହାକି ପେପର୍ ଟୁ ଆର୍ଟ୍ସ ପିଲାମାନଙ୍କର କଟଅଫ୍ କେତେ ଯାଇପାରେ। ଯାହାକି ଏକ୍ସପେକ୍ଟେଡ଼ କଟଅଫ୍ ୟୁଆର୍ ପିଲାମାନଙ୍କ ପାଇଁ 135ରୁ 140 ହିଁ କଟଅଫ୍ ରହିବ, ୟାଠୁ ଅଧିକା ଯିବ ନାହିଁ କେବେ ବି। SCBC 130ରୁ 135 ଭିତରେ ଏବଂ SC ପିଲାମାନଙ୍କ ପାଇଁ 100ରୁ 110, ST ପିଲାମାନଙ୍କ ପାଇଁ 50ରୁ 60 ଭିତରେ ହିଁ କଟଅଫ୍ ଆପଣମାନଙ୍କର ପେପର୍ ଟୁ ଆର୍ଟ୍ସ ପିଲାମାନଙ୍କର ରହିବ। ଯେଉଁମାନଙ୍କର ୟାଠାରୁ 10-15 ମାର୍କ କମ୍ ଅଛି, ନିଶ୍ଚିତ ଭାବରେ ଡିଭିକୁ ସେମାନଙ୍କୁ ମଧ୍ୟ 1.5 ଗୁଣ ପିଲା ନେଲେ ନିଶ୍ଚିତ ଭାବରେ 10ରୁ 15 ମାର୍କ କମ୍ ଥିବା ପିଲା ମଧ୍ୟ ଡିଭିକୁ ଯାଇପାରିବେ। ଆପଣମାନଙ୍କର ହୋପ୍ ନିଶ୍ଚିତ ଭାବରେ ରଖନ୍ତୁ। ନିଶ୍ଚିତ ଭାବରେ ୟାଠାରୁ ଅଧିକା କଟଅଫ୍ କେବେ ବି ଯିବନି, ଯାହା ଆନାଲିସିସ୍ରୁ ଜଣାପଡ଼ିଛି। ଏବଂ ପେପର୍ ୱାନ୍ ସାଇନ୍ସରେ ଯଦି ଆମେ ଦେଖିବା, ତାହା ୟୁଆର୍ ପିଲାମାନଙ୍କର କଟଅଫ୍ 140ରୁ 145 ଭିତରେ ହିଁ ରହିବ। SCBC 135ରୁ 140 ଭିତରେ ହିଁ ରହିବ। SC 110ରୁ 120 ଭିତରେ ହିଁ ରହିବ ଏବଂ ST cutoff ଆପଣମାନଙ୍କର 60ରୁ 70 ଭିତରେ ପେପର୍ ୱାନ୍ ସାଇନ୍ସ ପିଲାମାନଙ୍କର ରହିବ। ନେକ୍ସଟ ଆମେ ଦେଖିବା junior teacher schematic paper one arts ପିଲାମାନଙ୍କର ଯଦି ଦେଖିବା, ୟୁଆର୍ ପିଲାମାନଙ୍କର 135ରୁ 140 ଭିତରେ ରହିବ ଆପଣମାନଙ୍କର ପେପର୍ ୱାନ୍ରେ। SCBC 130ରୁ 135, SC ପିଲାମାନଙ୍କର 100ରୁ 110 ଏବଂ ST ପିଲାମାନଙ୍କର 50ରୁ 60 ଭିତରେ ହିଁ କଟଅଫ୍ ରହିବ। ତ ଆପଣମାନେ ଭାବୁଥିବେ, ବହୁତ ପିଲା ଯେଉଁମାନେ ଅଧିକା ମାର୍କ ରଖିଛନ୍ତି, ସେମାନେ ମାନେ ଯିଏ 120 ବି 125 ରଖିକି 152 ମଧ୍ୟ ପିଲା କହୁଛନ୍ତି। ଆଉ ପିଲା 152 ରଖିକି ମଧ୍ୟ କହୁଛନ୍ତି ଆମର 125 ଅଛି, 183 ରଖିକି 138 ଅଛି ବୋଲି କହୁଛନ୍ତି। ତ ପିଲାମାନଙ୍କର ଯେଉଁ କଥାରେ ଆପଣ ଭାସି ଯାଆନ୍ତୁ ନାହିଁ। ଆପଣମାନେ ଦେଖନ୍ତୁ, ପୋଷ୍ଟ ଦେଖନ୍ତୁ। ସାଇନ୍ସରେ ପାଖାପାଖି ୟୁଆର୍, SCBC ମିଶିକି ଆପଣମାନଙ୍କର 3680 ସମଥିଙ୍ଗ ପୋଷ୍ଟ ଅଛି ଏବଂ ଆର୍ଟ୍ସରେ ମଧ୍ୟ 2300 ସମଥିଙ୍ଗ ପୋଷ୍ଟ ଆପଣମାନଙ୍କର ଅଛି, ଉଭୟ ପ୍ରାଇମେରୀ ଓ ଅପର ପ୍ରାଇମେରୀ। ଏଠାରେ କହି ରଖିବି ଯେ NOS ପିଲା ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟାରୁ ନିଶ୍ଚିତ ଭାବରେ ବାଦ ହେବେ। ଯଦି ସେମାନଙ୍କୁ ସେବା ଆଉଟ୍ କରିଦେଲା ବିଫୋର୍ ଡିଭି, ତ ଆହୁରି ଭଲ। ଯଦି ଡିଭି ପରେ ସେମାନଙ୍କୁ କାଢ଼ିଲା, ନିଶ୍ଚିତ ଭାବରେ କଟଅଫ୍ କମିବ। ତା ସହିତ ବର୍ତ୍ତମାନ ଆମର ଡିଭି ଆସିଲା ବେଳକୁ ପିଓ ପିଲାମାନଙ୍କର ଡିଭି ସରି ଯାଇଥାଇପାରେ ଏବଂ କେଭିରେ କିଛି ପିଲା ମଧ୍ୟ ପାଇଯାଇଛନ୍ତି, 200 300 ପିଲା। ଏବଂ ତା ସହିତ RSTରେ ବର୍ତ୍ତମାନ ଯେଉଁମାନେ ପେପର୍ ଟୁ ଦେଇଥିଲେ, ପେପର୍ ଟୁର କ'ଣ ପାଇଁ କମ୍ କଟଅଫ୍ ଯିବ ଆପଣମାନେ ଜାଣିପାରୁଥିବେ। ମୁଁ ଯେଉଁ କଟଅଫ୍ଟା ଆପଣମାନଙ୍କୁ ଦେଖେଇଲି, ସେଇଟା ହିଁ ମାନେ ତାଠାରୁ କମିବ ବରଂ ତାଠାରୁ ଅଧିକା କେବେ ବି ଯିବ ନାହିଁ। ଆଉ ଆପଣମାନେ ନିଶ୍ଚିତ ଭାବରେ ଆନାଲିସିସ୍ ମଧ୍ୟ ଆପଣମାନେ ନିଜେ ମଧ୍ୟ କରିପାରୁଥିବେ। ପୋଷ୍ଟ ବି RST ଅପେକ୍ଷା 3 ଗୁଣ ପୋଷ୍ଟ ମଧ୍ୟ ଅଧିକା ଅଛି। 3 ଗୁଣ ଲେଖାଏଁ ପୋଷ୍ଟ ଆର୍ଟ୍ସରେ, ସାଇନ୍ସରେ ଆପଣମାନଙ୍କର ଅଛି। ତ ନିଶ୍ଚିତ ଭାବରେ ବେଶୀ କଟଅଫ୍ ଯିବନି। ସେଇଟା ହିଁ ଆପଣମାନଙ୍କ, ଏଇଗୁଡ଼ା ହିଁ ଆପଣମାନଙ୍କର ସେଫ୍ ସ୍କୋର୍। ଯେଉଁମାନେ ଏତିକି ହିଁ ରଖିଛନ୍ତି, ନିଶ୍ଚିତ ଭାବରେ ସେଫ୍ ରୁହନ୍ତୁ। ଆପଣମାନଙ୍କର କାଟାଗୋରୀ ୱାଇଜ୍ ନିଶ୍ଚିତ ଭାବରେ ଆପଣମାନଙ୍କର ସିଲେକ୍ସନ୍ ହେବ। ଏବଂ ଯେଉଁମାନଙ୍କର କମ୍ ଅଛି, ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ମାର୍କ ମଧ୍ୟ ନର୍ମାଲାଇଜେସନ୍ ଆପଣମାନଙ୍କର 5ରୁ 10 ମାର୍କ ଭିତରେ ଆପଣମାନଙ୍କର ରହିବ, ଯାହାକି ବଢ଼ିବ ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କ ସିଲେକ୍ସନ୍ ମଧ୍ୟ ଲିଷ୍ଟରେ ମଧ୍ୟ ଆପଣମାନଙ୍କ ନାଁ ଆସିବ। ଆଉ ଯେଉଁମାନେ 1.5 ଗୁଣ ପିଲା ଯଦି କହୁଛି, ଆମର ଓସେପା କହିଛି 1.5 ଗୁଣ ନିଶ୍ଚିତ ଭାବରେ ନେବ। 1.5 ଗୁଣ ପିଲା ଯଦି ପେପର୍ 1, ପେପର୍ 2 ଉଭୟରେ ଦେଉଥିବ, ବହୁତ ପିଲା ପେପର୍ 2ରେ ଭଲ ମାର୍କ ରଖିଛନ୍ତି। ମୋ ଦେଖିବା ଭିତରେ ଗୋଟିଏ ସାଇନ୍ସ ପିଲା ପେପର୍ 2ରେ 170 ରଖିଛି। 170 ରଖିଥିଲା ବେଳେ ସେ ପେପର୍ 1ରେ ମଧ୍ୟ 150 ରଖିଛି। ତ କିନ୍ତୁ ସେ ପେପର୍ 2କୁ ଆପଣମାନଙ୍କର ପ୍ରିଫରେନ୍ସ ଦେଇଛି। ତ ପେପର୍ 1ରେ ତାର ଯେଉଁ 150 ମାର୍କଟା, ତ ସେଠାରେ ଗୋଟେ ପିଲା ଇନ୍ ହେଲା ନା ନାହିଁ? ତ ସେଇଭଳି ଆର୍ଟ୍ସରେ ଗୋଟେ ଭାଇ ଆମର ରଖିଛନ୍ତି, 190 ରଖିଛନ୍ତି ପେପର୍ 1ରେ। ତ ପେପର୍ 2ରେ ସେ ରଖିଛନ୍ତି 154। କିନ୍ତୁ ସେ ପେପର୍ 1କୁ ଦେଇଥିଲେ, ଯେହେତୁ ସିଟି ପିଲା ସେମାନେ, ସେଥିପାଇଁ ସେ ପେପର୍ 1କୁ ପ୍ରିଫରେନ୍ସ ଦେଇଥିଲେ। ତ ତାଙ୍କର ଯେଉଁ 154 ମାର୍କ, ସେଥିରେ ଗୋଟେ ପିଲା ଇନ୍ ହେଲା ନା ନାହିଁ? ତ ନିଶ୍ଚିତ ଭାବରେ ଏଇଭଳି ବହୁତ କିଛି ଫ୍ୟାକ୍ଟ ଅଛି। ଆପଣମାନେ ଯେତେବେଳେ ଫାଇନାଲ୍ କଟ୍ ଅଫ୍ ଆସିଯିବ, ଆପଣମାନଙ୍କୁ କହିଲି ଯେ 10ରୁ 15 ମାର୍କ ଆପଣ କମ୍ କରିକି ନିଅନ୍ତୁ, ଯାହାକି ଆପଣ ଡିଭି ପାଇଁ ଏଇ ଯେଉଁ ମୁଁ କଟ୍ ଅଫ୍ଟା ଆପଣମାନଙ୍କୁ ସେୟାର କରିଛି। କିନ୍ତୁ ଯେତେବେଳେ ଫାଇନାଲ୍ କଟ୍ ଅଫ୍ ଆସିଯିବ, ଦେଖିବ ଏଇ ରେଞ୍ଜରୁ କେବେ ବି ଅଧିକା କଟ୍ ଅଫ୍ ଯିବନି ନିଶ୍ଚିତ ଭାବରେ। କାରଣ ମୁଁ ଏଇଟା ବହୁତ ଆନାଲିସିସ୍ କରିଛି, ବହୁତ ସିଲେକ୍ସନ୍ ପ୍ରୋସେସ୍ ଯେଉଁ ଆପଣ RSTର ଏତେ ଗୁଡ଼ାଏ ଗଲାଣି, ତ ଅନ୍ୟ ଏକ୍ଜାମ୍ ମାନଙ୍କରେ ମୁଁ ମଧ୍ୟ ଆନାଲିସିସ୍ କରି ଦେଖିଛି। ତ ଏଇଭଳି ହିଁ କଟ୍ ଅଫ୍ ଆପଣମାନଙ୍କର ରହିବ। କଟ୍ ଅଫ୍ ଆଣିବାର ମୋର ସେମିତି କିଛି ଅଭିପ୍ରାୟ ନଥିଲା। ପିଲାମାନଙ୍କର ମେସେଜ୍ ଏବଂ ବିଭିନ୍ନ କଲ୍ ପାଇଁ ମୁଁ ଚେଷ୍ଟା କଲି, ଯାହାକି ଆନାଲିସିସ୍ କରିକି ଏବଂ ଆପଣମାନଙ୍କ ପାଇଁ ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଆଣିଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯଦି ଲାଗୁଛି ୟାଠୁ ଆହୁରି କମ୍ ଯିବ କି ୟାଠାରୁ ଅଧିକ ଯିବ ବୋଲି, ଆପଣମାନେ ଏଜ୍ ଏ ଟିଚର୍, ଆପଣମାନେ ଆଗକୁ ଟିଚର୍ ହେବେ, ନିଶ୍ଚିତ ଭାବରେ ଆପଣମାନେ ଭ୍ୟାଲୁଏବଲ୍ କମେଣ୍ଟ ଦେବେ। କେହି ବି ଖରାପ କମେଣ୍ଟ କରିବେନି। ଆପଣମାନଙ୍କର କମେଣ୍ଟ ଏବଂ ଯଦି ଆପଣ ଚାହୁଁଛନ୍ତି ଯେ ଆମ କିଛି ସଜେସନ୍ ଦେଇପାରିବେ, ଯାହାକି ମୁଁ ଏହାକୁ ଆମର ସଂଗଠନ ପାଖରେ ପହଞ୍ଚାଇ ପାରିବି, ଯାହାଦ୍ୱାରା ଓସେପା ପାଖରେ ଆମେ ମଧ୍ୟ ଏଇଟା ପହଞ୍ଚାଇ ପାରିବା ଯେ ଆପଣମାନେ ଦେଖୁଥିବେ ବହୁତ 1.5 ଗୁଣ ପିଲା ନେବାର ଆଉ ଗୋଟିଏ କାରଣ ମଧ୍ୟ ରହିବ। କାରଣ କେଉଁ ପିଲାକୁ ଡିଭି ନ କରିକି ସେ ସିଲେକ୍ସନ୍ ବୋଲି କହିପାରିବା କି? ଜଣେ ପେପର୍ 2ରେ ରଖିଛି, 150 ରଖିଛି ଏବଂ ପେପର୍ 1ରେ ସେ ରଖିଛି 170 ରଖିଛି, କିନ୍ତୁ ପେପର୍ 2କୁ ସେ ଦେଇଛି ପ୍ରିଫରେନ୍ସ। ତ ପ୍ରିଫରେନ୍ସ ଦେଲେ କ'ଣ ହେବ? କିନ୍ତୁ ସେ ଯେତେବେଳେ 150 ରଖିଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କର ଆର୍ଟ୍ସରେ ଦେଖନ୍ତୁ, ପେପର୍ 2 150 ବହୁତ ଭଲ ମାର୍କ। ନିଜ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ଦେଇଥିବ, ସେ ନିଶ୍ଚିତ ଭାବରେ ପାଇଯିବ। ତ ସେଇ ଯେଉଁ ପିଲାଟା ତାର ପେପର୍ 2ରେ ଯଦି କିଛି ଗୋଟେ ପ୍ରୋବ୍ଲେମ୍, ସାର୍ଟିଫିକେଟ୍ର ପ୍ରୋବ୍ଲେମ୍ ହେଇଛି, ତ ସେଥିପାଇଁ ସେ ତାକୁ ପେପର୍ 2ରେ ଡିଭିରେ ଯଦି କାଟୁଛନ୍ତି, ପେପର୍ 1ରେ ସେ ନିଶ୍ଚିତ ପାଇବ ନା ନାହିଁ? ତ କେବେ ବି ଏଇଟା କଳନା କରାଯାଇପାରିବ ନାହିଁ। କାରଣ ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁମାନେ ଉଭୟରେ କଟଅଫ୍ କ୍ଲିୟର୍ କରିବେ, ଉଭୟଙ୍କୁ ସେ ଡିଭିରେ ଡାକିବ। ଡିଭିରେ ନିଶ୍ଚିତ ଭାବରେ ଡାକିବ। ଡିଭିରେ ଡାକି ସାରିଲା ପରେ ଯେତେବେଳେ ଫାଇନାଲ୍ ଲିଷ୍ଟ ସେମାନେ ତିଆରି କରିବେ, ସେତେବେଳେ ଦେଖିବେ ପ୍ରିଫରେନ୍ସଟା ସେ କେଉଁଠି ଦେଇଛି। ଯଦି ଜଣେ ପେପର୍ 1, ପେପର୍ 2 ଉଭୟରେ ଡିଭିରେ କ୍ଲିୟର୍ ହେଇସାରୁଛି, ତାପରେ ଯାଇକି ଦେଖିବେ। ତ ନିଶ୍ଚିତ ଭାବରେ ଆପଣ ସିଓର ହେଇଯାଆନ୍ତୁ, କେବେ ବି ସେ 20K ପିଲାକୁ ଡାକିବେନି। ଅନ୍ୟମାନଙ୍କ କଥାରେ ଆପଣମାନେ କେବେ ବି ଯାଆନ୍ତୁ ନାହିଁ। ପାଖାପାଖି 30Kରୁ ଏବଭ ପିଲାକୁ ସେ ଡାକିବ ଡିଭିକୁ। ନିଶ୍ଚିତ ଭାବରେ 1.5 ଗୁଣାରୁ ଅଧିକ ପିଲାକୁ ଡାକିବ। ଆଉ ପେପର୍ 1ରେ 1.5 ଗୁଣା, ପେପର୍ 2ରେ 1.5 ଗୁଣା, ଏମିତି ଡାକିଲେ ଆହୁରି ନିଶ୍ଚିତ ଭାବରେ ଡାକିବ ବୋଲି ଆମର ଯିଏ ସଂଗଠନର ଯାହାକୁ ଦାୟିତ୍ୱ ଦିଆହେଇଛି, ସେ ମଧ୍ୟ ଆମକୁ କଥା ଦେଇଛନ୍ତି। ତ ଆଗାମୀ ଦିନରେ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ମଧ୍ୟ ଠିକ୍ ରହିବ। ଏଇ ଯେଉଁ କଟଅଫ୍ ମୁଁ ଦେଇଛି, ୟାଠାରୁ କମ୍ ବି ଯାଇପାରେ, 5 ମାର୍କ ବି କମ୍ ଯାଇପାରେ, କିନ୍ତୁ ଅଧିକା କେବେ ବି ଯିବନି। ଆପଣମାନେ ଯାହାର ଟିକେ ବି କମ୍ ଅଛି 5 ମାର୍କ, ତ ନିଶ୍ଚିତ ଭାବରେ ଆପଣମାନେ ମନ ଦୁଃଖ କରନ୍ତୁ ନାହିଁ, ଭଗବାନଙ୍କୁ ଡାକନ୍ତୁ, ନିଶ୍ଚିତ ଭାବରେ ନର୍ମାଲାଇଜ୍ ହେଇକି ଆପଣମାନଙ୍କ ମାର୍କ ବଢ଼ୁ। ଏବଂ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛେ କିପରି 20,000 ପିଲାଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ। ଯେଭଳି RSTରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ବର୍ତ୍ତମାନ 20 ତାରିଖ ଆପଣ ସେମାନଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଉଛି, ସେଇଭଳି ଭାବରେ କିଭଳି 20,000 ପିଲା ନିଯୁକ୍ତି ପାଇବେ, ସେଇ ଦିଗରେ ଚେଷ୍ଟା ସମସ୍ତଙ୍କର ଜାରି ରହିଛି। ଟ୍ୱିଟର୍ ମାଧ୍ୟମରେ ମଧ୍ୟ ସରକାରଙ୍କ ପାଖରେ ଏଇଟା ପିଲାମାନେ ଜଣାଉଛନ୍ତି ଏବଂ ନିଜେ ମଧ୍ୟ ଆପଣମାନେ ଓସେପା ଅଫିସରେ ଯାଇ ମଧ୍ୟ ସେମାନଙ୍କୁ ରିକ୍ୱେଷ୍ଟ କରିପାରିବେ। ବର୍ତ୍ତମାନ କେବଳ ରିକ୍ୱେଷ୍ଟ କରିବା ଛଡ଼ା ଆମେ ଆନ୍ଦୋଳନ କରିପାରିବା ନାହିଁ କି କିଛି ପ୍ରୋଟେଷ୍ଟ କରିପାରିବା ନାହିଁ, ଯାହାଦ୍ୱାରା ସରକାରଙ୍କ ଉପରେ ବ୍ୟାଡ଼ ଇମ୍ପାକ୍ଟ ପଡ଼ିବ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ସେୟାର, ମୋର୍ ଟୁ ମୋର୍ ସେୟାର କରନ୍ତୁ। ଯଦି ଆପଣମାନଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ଆପଣମାନେ ମଧ୍ୟ ଦେଇପାରିବେ। ଏଜ୍ ଏ ଟିଚର୍, ଆପଣମାନେ ଆଗକୁ ଟିଚର୍ ହେବେ, କେହି ବି ଖରାପ କମେଣ୍ଟ ଦେବେ ନାହିଁ, ଏତିକି ରିକ୍ୱେଷ୍ଟ ରହିଲା। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିନେବେ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବି। Thank you. Jay Jagannath, Vande Mataram.